ନମସ୍କାର। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଭର୍ତ୍ସନା। କାହିଁକି ଚାଷୀଙ୍କ ଦାବି ପୂରଣ କରାଯାଉନାହିଁ ଏବଂ କାହିଁକି ଚାଷୀଙ୍କ ସହ ଆଲୋଚନା କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧନଖଡ଼। ସମସ୍ୟା ଘେରରେ ରହିଛନ୍ତି ଚାଷୀମାନେ, ତେଣୁ ଏହା ପ୍ରତି ଦୃଷ୍ଟି ନ ଦେଲେ ନୀତି ନିର୍ଦ୍ଧାରଣ ହେବ ପ୍ରଭାବିତ। ସେମାନଙ୍କ କଥା ଅଗ୍ରାଧିକାର ଭିତ୍ତିରେ ବୁଝିବା ଲାଗି କେନ୍ଦ୍ର ସରକାରଙ୍କୁ ସେ ଦେଇଛନ୍ତି ନିର୍ଦ୍ଦେଶ। ମୁମ୍ବାଇରେ ଆୟୋଜିତ ଏକ ସଭାରେ ଯୋଗଦେଇ ଏଭଳି କହିଛନ୍ତି ଧନଖଡ଼। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୌସେନା ଦିବସ ଅବସରରେ ପୁରୀରେ ପରାକ୍ରମ ଦେଖାଉଛନ୍ତି ନୌବୀର। କମ୍ପି ଉଠୁଛି ପୁରୀର ବ୍ଲୁ ଫ୍ଲାଗ ସମୁଦ୍ରକୂଳ। ଭାରତର ଶକ୍ତି ଦେଖୁଛି ସାରା ବିଶ୍ୱ। ଆକାଶରେ ପଇନ୍ତରା ମାରୁଛି ଯୁଦ୍ଧ ବିମାନ। ଏଥିରେ ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତମାମ ବିଧାୟକ ମନ୍ତ୍ରୀ ଅଛନ୍ତି ଉପସ୍ଥିତ। ଏହାକୁ ଦେଖିବା ପାଇଁ ପୁରୀରେ ଜମିଛି ପ୍ରବଳ ଭିଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ଓ ପୌରପାଳିକାର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କ ଘର ସମେତ 6ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଦଳ। ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର ଜୟପୁର ସହରରେ ଏକ 3 ମହଲା କୋଠା ହୋଇଛି ଠାବ, ଯାହାର ଆନୁମାନିକ ମୂଲ୍ୟ 1.55 କୋଟି। ଏହାଛଡ଼ା ତାଙ୍କର 18ଟି ପ୍ଲଟ୍, 1 କୋଟିରୁ ଅଧିକ ଜମା, 854 ଗ୍ରାମ ସୁନା, 1.8 କିଲୋଗ୍ରାମ ରୂପା ଇତ୍ୟାଦି ଥିବା ମିଳିଛି ସୂଚନା। ବିଶ୍ୱନାଥ ପାତ୍ର ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ ଅବସ୍ଥାପିତ ଥିବାବେଳେ ତାଙ୍କୁ ଜୟପୁର ପୌରପାଳିକାର ନିର୍ବାହୀ ଯନ୍ତ୍ରୀ ଭାବରେ ମଧ୍ୟ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ଭାଜପା ବିଧାୟକ ଦଳ ବୈଠକରେ ଫଡନଭିସଙ୍କ ନାଁରେ ବାଜିଛି ମୋହର। ଆସନ୍ତା 5 ତାରିଖରେ ସେ ମହାରାଷ୍ଟ୍ରର ଆଜାଦ ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ସେହିପରି ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ ଶିବସେନାର ଏକନାଥ ସିନ୍ଦେ ଓ ଏନ୍ସିପିର ଅଜିତ ପାୱାର। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିରୋମଣି ଅକାଳୀ ଦଳ ନେତା ତଥା ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରେ ହୋଇଛି ଗୁଳିମାଡ଼। ସ୍ୱର୍ଣ୍ଣମନ୍ଦିର ଫାଟକ ନିକଟରେ ଆଜି ସକାଳୁ ଘଟିଛି ଏହି ଘଟଣା। ତେବେ ବର୍ତ୍ତମାନ ଶ୍ରୀ ବାଦଲ ଅଛନ୍ତି ସୁରକ୍ଷିତ। ଗୁଳି ମାରିଥିବା ବ୍ୟକ୍ତି ହେଉଛନ୍ତି ବାବର ଖାଲସା ଇଣ୍ଟରନ୍ୟାସନାଲର ପୂର୍ବତନ ଆତଙ୍କବାଦୀ ନାରାୟଣ ସିଂ। ତାଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରକୁ ଅଭିଯୁକ୍ତ ଜଣକ ଲକ୍ଷ୍ୟ କରି ଗୁଳି ଚଳାଇବା ସମୟରେ ସେଠାରେ ଉପସ୍ଥିତ ସ୍ୱର୍ଣ୍ଣ ମନ୍ଦିର କର୍ମଚାରୀ ଓ ଶ୍ରଦ୍ଧାଳୁମାନେ ତାଙ୍କୁ କରିଥିଲେ କାବୁ। ସେ ଧରିଥିବା ପିସ୍ତଲ ଛଡ଼ାଇ ନେବାରୁ ବର୍ତ୍ତି ଯାଇଥିଲା ବଡ଼ ଦୁର୍ଘଟଣା। ସମ୍ଭଲ ଯାଇନପାରି ଦିଲ୍ଲୀ ଫେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତାଙ୍କୁ ଗାଜିପୁର ସୀମାରେ ଅଟକାଇଥିଲା ପୋଲିସ। ଏହି ସମୟରେ ରାହୁଲଙ୍କ ସହ ଥିଲେ ତାଙ୍କ ଭଉଣୀ ତଥା ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ବଦ୍ରା। ସେପଟେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ନୋଟିସ୍ ଦେଇଛି ପୋଲିସ। ରାହୁଲ ଏବଂ ପ୍ରିୟଙ୍କାଙ୍କୁ ପୋଲିସ କହିଛି ଯେ ସମ୍ଭଲରେ ବିଏନ୍ଏସ୍ର ଧାରା 163 ଲାଗୁ ହୋଇଥିବାରୁ ନିଷେଧାଦେଶ ଜାରି କରିଛି ପ୍ରଶାସନ। ତେଣୁ ସେମାନେ ସେଠାକୁ ଯାଇପାରିବେ ନାହିଁ। ସେପଟେ ରାହୁଲ ପୋଲିସକୁ ଅନୁରୋଧ କରିଥିବା ମିଳିଛି ସୂଚନା। ବୁଧବାର ସମ୍ଭଲ ଯାତ୍ରା ପାଇଁ ଯୋଜନା କରିଥିଲେ ରାହୁଲ ଗାନ୍ଧୀ। ତେବେ 10 ତାରିଖ ପର୍ଯ୍ୟନ୍ତ ସମ୍ଭଲରେ ବାହାର ଲୋକଙ୍କ ପ୍ରବେଶ ଉପରେ ଲଗାଯାଇଛି କଟକଣା। ରାଜଧାନୀ ଦିଲ୍ଲୀରେ 3 ଜଣଙ୍କ ହତ୍ୟାକାଣ୍ଡକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ଦକ୍ଷିଣ ଦିଲ୍ଲୀର ନେବସରାୟର ଦେବଲିରେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅଙ୍କୁ ଛୁରୀ ଭୁସି କରାଯାଇଛି ହତ୍ୟା। ଘଟଣା ସମୟରେ ପ୍ରାତଃ ଭ୍ରମଣରେ ଯାଇଥିଲେ ପୁଅ। ସେ ଫେରିଆସିବା ପରେ ଏଭଳି ଦେଖି ପୋଲିସକୁ ଦେଇଥିଲେ ଖବର। ଏହାପରେ ଘଟଣାସ୍ଥଳରେ ପହଞ୍ଚି ପୁଅଙ୍କୁ ପଚରାଉଚରା କରୁଛି ପୋଲିସ। ଆଖପାଖର ସିସିଟିଭି ଜରିଆରେ କରାଯାଉଛି ଛାନଭିନ୍। ସୂଚନା ଅନୁଯାୟୀ ମୃତକ ହେଲେ ସ୍ୱାମୀ ରାଜେଶ, ସ୍ତ୍ରୀ କୋମଲ ଏବଂ ଝିଅ କବିତା। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଦିଲ୍ଲୀର ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ଓ କେନ୍ଦ୍ର ସରକାରଙ୍କୁ କରିଛନ୍ତି ତୀବ୍ର ସମାଲୋଚନା। ଏଟିଏମ୍କୁ ଖାଇଲା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ତଥା ୟୁପିଆଇର ପ୍ରସାର। ସାମାନ୍ୟ ଜିନିଷଟିଏ କିଣିବାକୁ ଗଲେ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଏବଂ ଆମାଜନ ପେ ଆଦି ବ୍ୟବହାର କରୁଛନ୍ତି ଲୋକେ। ଫଳରେ ଆଉ ଏଟିଏମ୍ ଯାଇ ଟଙ୍କା ଉଠାଇବାକୁ ପଡୁନି ଆବଶ୍ୟକତା। ତେବେ 5 ବର୍ଷରେ ପ୍ରଥମ ଥର ଦେଶରେ ଏଟିଏମ୍ ସଂଖ୍ୟା କମିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସରକାର।
ଆଶ୍ଚର୍ଯ୍ୟର ବିଷୟ ହେଉଛି, ମହାନଗର ଏବଂ ସହର ସହିତ ଗ୍ରାମାଞ୍ଚଳରେ ବି ହ୍ରାସ ଘଟିଛି ଏଟିଏମ୍ ସଂଖ୍ୟା। 2024 ସେପ୍ଟେମ୍ବର ଶେଷରେ ଦେଶରେ ଏଟିଏମ୍ ସଂଖ୍ୟା 2,55,078 ରହିଛି, ଯାହାକି ବର୍ଷେ ତଳେ ଥିଲା 2,57,940। ଶେଷରେ ମୁଣ୍ଡ ନୁଆଇଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। 6 ଘଣ୍ଟା ପରେ ହଟାଇଲେ ମାର୍ଶାଲ ଲ ନିର୍ଦ୍ଦେଶ। ସାମରିକ ଆଇନ ଲାଗୁ ହଟାଇବାକୁ ପ୍ରତ୍ୟାହାର କରିନେଇଛନ୍ତି ନିର୍ଦ୍ଦେଶ। କୋରିଆ ହେରାଲ୍ଡଙ୍କ ରିପୋର୍ଟ ଅନୁଯାୟୀ, ଦେଶରେ ହୋଇଥିବା ବିଶାଳ ବିରୋଧ ଏବଂ ଜନସାଧାରଣଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ବୁଧବାର ସକାଳେ ତାଙ୍କ ଆଦେଶ ପ୍ରତ୍ୟାହାର କରି ଜାତୀୟ ସଭାର ଅନୁରୋଧ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ତାଙ୍କର ହଠାତ୍ ସାମରିକ ଆଇନ ଘୋଷଣା ଅଳ୍ପ ସମୟର ଥିଲା ବୋଲି ସେ କରିଛନ୍ତି ସ୍ୱୀକାର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ପୂର୍ବତନ ସ୍ପିନର ହରଭଜନ ସିଂଙ୍କ ମଧ୍ୟରେ ନାହିଁ ଭଲ ସମ୍ପର୍କ। କିଛି ବର୍ଷ ହେବ ଏନେଇ ଆଲୋଚନା ହୋଇ ଆସୁଥିବା ବେଳେ ଏବେ ଏକ ସାକ୍ଷାତକାରରେ ଏହା ସତ୍ୟ ବୋଲି କହିଛନ୍ତି ହରଭଜନ ସିଂ। ସେ କହିଛନ୍ତି ଯେ ପ୍ରାୟ 10 ବର୍ଷ ହେଲାଣି ଧୋନିଙ୍କ ସହିତ ତାଙ୍କର ହୋଇନାହିଁ କଥାବାର୍ତ୍ତା। ଯଦିଓ 2018ରୁ 2020 ପର୍ଯ୍ୟନ୍ତ ଉଭୟ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଆଇପିଏଲ୍ ଖେଳୁଥିଲେ, ତଥାପି ସେମାନଙ୍କ କଥାବାର୍ତ୍ତା କେବଳ ଖେଳ ପଡ଼ିଆରେ ସୀମିତ ଥିଲା। ସେ ଆହୁରି କହିଛନ୍ତି ଯେ ମୋ ପକ୍ଷରୁ ନାହିଁ କିଛି ଅସୁବିଧା, ବୋଧହୁଏ ତାଙ୍କର କିଛି ସମସ୍ୟା ଅଛି, ତେବେ କାରଣ କ'ଣ ମୁଁ ଜାଣିନି ବୋଲି କହିଛନ୍ତି ହରଭଜନ। ଏଭଳି ଚାଞ୍ଚଲ୍ୟକର ବୟାନକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆଉ 2 ଦିନ ପରେ ଓଡ଼ିଶାକୁ ଫେରିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି 2ରୁ 4 ଡିଗ୍ରୀ କମିବ ପାରଦ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗର ପ୍ରଭାବ ନଥିବା ବେଳେ 5 ତାରିଖରେ ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 6 ତାରିଖରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। 7 ତାରିଖରୁ 9 ତାରିଖ ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ କମିବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।